ଭୋଗରାଇ ଅଞ୍ଚଳକୁ ମାଡ଼ି ଆସିଲା ଧଳା ଜହର ବ୍ୟବସାୟ। ବ୍ୟବସାୟୀମାନେ ଜଳେଶ୍ୱର ଅଞ୍ଚଳରୁ ବ୍ୟବସାୟର ଚେର ଲମ୍ବାଇ ତାଳସାରୀ ଓ ଉଦୟପୁର ଅଞ୍ଚଳରେ କରୁଥିଲେ ବେପାର, ଆଉ ରଚିଥିଲେ ସେମାନଙ୍କ ନିଶାର ସାମ୍ରାଜ୍ୟ। ହେଲେ ଚୋର ଘରେ ସବୁଦିନ ଅନ୍ଧାର ରହିନଥାଏ ନ୍ୟାୟରେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଛେଚା ଖାଇ ଗିରଫ ହେଲେ ପୋଲିସ ହାତରେ। ଭୋଗରାଇରେ ପ୍ରଥମ କରି ବ୍ରାଉନସୁଗର ଧରାପଡ଼ିବା ପରେ ଏବେ ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ତାଳସାରୀ ସାମୁଦ୍ରିକ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ନିଶା ବେପାରୀ ତାଙ୍କ ଆଡ୍ଡା ଜମାଇ ଆତଙ୍କ ସୃଷ୍ଟି କରୁଥିଲେ। ଏପରି ପୋଲିସ ବାରମ୍ବାର ସେମାନଙ୍କୁ ଧରିବାର ଜାଲ ବିଛାଇଥିଲା ବେଳେ ପୋଲିସକୁ ଚକମା ଦେଖାଇ ଫେରାର ହୋଇଯିବାକୁ ସଫଳ ହେଉଥିଲେ। ଏପରିକି ଗତ କିଛି ମାସ ହେଲା ଧଳାଜହର ନିଶାଖୋରମାନେ ଉଦୟପୁର ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ହଇରାଣ ହରକତ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ଅର୍ଥ ଲୋଭରେ ସେମାନଙ୍କଠାରୁ ଟଙ୍କା, ମୋବାଇଲ ଲୁଟ୍ କରିବା, ଗାଡ଼ିର କାଚ ଭାଙ୍ଗି ଯାତ୍ରୀଙ୍କୁ ଲୁଟ୍ କରିବା ସହିତ ଛିନତାଇ ସେମାନଙ୍କ ନିତିଦିନିଆ ଘଟଣା ପାଲଟିଥିଲା। ଏଥିରେ ବ୍ୟତିବ୍ୟସ୍ତ ତଥା ଉତ୍ତେଜିତ ହୋଇ ସ୍ଥାନୀୟ ଶାହବାଜିପୁର ଓ ଉଦୟପୁର ଗ୍ରାମବାସୀ ଗୁରୁବାର ସନ୍ଧ୍ୟାରେ ଗାଁ ଭିତରେ କିଛି ଯୁବକ ଡ୍ରଗ୍ସ ବ୍ୟବସାୟୀ କରୁଥିବା ଜାଣି ସେମାନଙ୍କୁ ଧରି ଉତ୍ତମ ମଧ୍ୟମ ଦେବା ସହିତ ପୋଲିସକୁ ହସ୍ତାନ୍ତର କରିଥିଲେ।
ନା, ତାଙ୍କ ମାନି
ଅଭିଳାଷ କାହିଁ? କେତେ ଲୁଚେଇବ? ଏ ଅଭିଳାଷ କାହିଁ? ଏ ଅଭିଳାଷ କାହିଁ?
ମାନେ ଦାଦା ପଳେଇଗଲେନି ଆମକୁ।
ଏ ବିନ୍ତି କାହିଁ ରେ? ବିନ୍ତି
ଖାଲି ଅଟକେଇନି, ତୋର କର୍ମ ଫଳ ପାଇଁ ତୁ ଆଜି
ଏ ବିନ୍ତି, ବିନ୍ତି, ଅଭିଳାଷ ସବୁ ସେପଟେ ପଳେଇଛି।
ବଡ଼ ବଡ଼ ଲେକ୍ଚର ମାରୁଥିଲା।
ତାରେ ସବୁ ବିନ୍ତି ବି କାରବାର କରୁଛି। ହଁ, ଆଉଛି। ଅଭିଳାଷ କାହିଁ?
ହଁ, କାଳି ଛୁଆ।
ଅଭିଳାଷ କାହିଁ?
ଆସିଥିଲ କେଇଠି?
ସେପଟେ ପଳେଇଛି।
ଆସିଥିଲ କେଇଠି?
ମୁଁ ଝଗଡ଼ା ପାଇଁ ଆଇଲି।
ସମସ୍ତେ ସବୁ ପରିବାର।
ମୁଁ ଝଗଡ଼ା ପାଇଁ ଆଇଲି, ଝଗଡ଼ା ହେଲା ଆଇଲି।
ଇଆଡ଼କୁ ଆସିଥିଲ ସେତେ।
ଏଇ ଝଗଡ଼ା ହବାକୁ ମୁଁ ଆଇଲି।
ଗାଡ଼ି ସେଠିକି।
ଏଇ ଝଗଡ଼ା ହବାକୁ ମୁଁ ତ ଆଇଲି।
ମୋ ନାମ ଅବନୀ ପଟ୍ଟନାୟକ। ମୁଁ ଉଦୟପୁର ବିଚ୍ରେ ଫିସ୍ ଫାର୍ମର ଡେଭଲପମେଣ୍ଟ ଟ୍ରଷ୍ଟର ସଭାପତି। ଏବଂ ଗତକାଲି ରାତି 7ଟା ସମୟରେ 10 ଜଣ ଲୋକ ଏଠି ଆସି ମାନେ କିଛି ଚୋରି କରିଛନ୍ତି, ମୋବାଇଲ ଟୋବାଇଲ ଏବଂ ବ୍ରାଉନ୍ ସୁଗର ବିକ୍ରି କରୁଥିଲେ। ବିକ୍ରି କରିବା ଫଳରେ ଆମେ ପାଖ ଥାନା ମେରାଇନ୍ ଥାନାକୁ ଇନଫର୍ମେସନ୍ ଦେଲୁ। ମେରାଇନ୍ ଥାନା ମଧ୍ୟ ଆମକୁ ସହଯୋଗ, ଗାଁ ବାଲା ଆମେ ସମସ୍ତେ ଥିଲେ ରହି ମେରାଇନ୍ ଥାନାର ଯେଉଁ ଆମର OIC ଅଛନ୍ତି ମାଝୀ ବାବୁ, ସିଏ ତାଙ୍କର ଟୋଟାଲ୍ ଗ୍ରୁପ୍ ଯାଇକି ସେମାନଙ୍କୁ ଅଟକ କଲେ। ସେଥିରୁ 4 ଜଣ ଖସି ପଳାଇଲେ। 4 ଜଣଙ୍କୁ ବେଙ୍ଗଲ ପୁଲିସ ତାକୁ କାବୁ କରି ତାଙ୍କ ବେଙ୍ଗଲ ଥାନାକୁ ନେଇ ପଳାଇଛନ୍ତି। ଆଉ ଆମର 6 ଜଣଙ୍କୁ ନେଇ ଆସି ଥାନାର ଅଟକ ରଖାଯାଇଛି। ଏବଂ କଥା ହେଉଛି କିସ, କିଛି ଆପଣମାନଙ୍କ ଗଣମାଧ୍ୟମରେ ମୁଁ ଶୁଣିଛି ଯେ ମେରାଇନ୍ ଥାନା ଏକଦମ ମାନେ ଚୁପ୍ ନୀରବ ବସିଛି। ମେରାଇନ୍ ଥାନା କେବେ ନୀରବ ବସି ନାହିଁ। ମେରାଇନ୍ ଥାନାର କର୍ତ୍ତବ୍ୟ ନିଷ୍ଠା ସେମାନଙ୍କର ଏକଦମ ସଠିକ୍ ଅଛି। ସେମାନେ ମଧ୍ୟ ସୁଚାରୁ ରୂପେ ଆମ ବିଚ୍କୁ ଚଳାଉଛନ୍ତି, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ଯେ କିଛି ଭଲ ବ୍ୟକ୍ତି ମୁଁ ଭାବୁଛି ସେମାନଙ୍କୁ, କାହିଁକି ନା ସେମାନେ ବଦନାମ ଦେଉଛନ୍ତି ମେରାଇନ୍ ଥାନାକୁ, ଅଫିସରମାନଙ୍କୁ ବଦନାମ ଦେଉଛନ୍ତି। ଅଫିସରମାନେ ଏଠି ବହୁତ ଭଲ।
ମୁଁ କଳ୍ପନା ଦାସ, ଉଦୟପୁର ମୋ ଘର।
କ'ଣ ହେଲା ଘଟଣା, ଅଭିଯୋଗ ଆସିଥିଲା?
ଆଜକୁ ବର୍ଷେ ଖଣ୍ଡେ ହେଲାଣି ଟୁରିଷ୍ଟ ଆସିବା ଦ୍ୱାରା ଏଠୁ ସବୁ ସେ ନିଶା ପାଣି ଖାଇକି ଟୁରିଷ୍ଟର ମୋବାଇଲ, ବ୍ୟାଗ୍ ଫ୍ୟାଗ୍ ଛିନତାଇ ଚୋରି କରିକି ଫେର ଗାଡ଼ି ଟାଡ଼ି ଭାଙ୍ଗି କରିକି ନେବାରୁ କାଲି ସନ୍ଧ୍ୟାବେଳେ ଆମ ଗାଁରେ ସେମାନଙ୍କୁ ସବୁ ଧରା ପଡ଼ିବାରୁ ଆମର ସବୁ ଧରିକି ତାଙ୍କୁ ଜବତ କରିକି ଥାନାକୁ ଦିଆଯାଇଛି।
ଏବେ କ'ଣ ଦାବି କରୁଛନ୍ତି ତାଙ୍କ?
ତାଙ୍କ ପାଖରୁ ଦାବି କରିଛେ ଯେ ଏସବୁ ଯଦି ସାର୍ ମ୍ୟାଡ଼ାମ୍ ଯଦି ଆମକାକୁ ଯଦି ସାହାଯ୍ୟ କରିବେ, ଏଗୁଡ଼ାକୁ ଯଦି ବୁଝିକି ଯଦି ଜବତ କରିକି ଯଦି ଏମାନଙ୍କୁ ଯଦି ସିଧା ଇଏ କରିବେ, ତାହେଲେ ଟୁରିଷ୍ଟ ଆସିବେ, ଭଲରେ ଆସିବେ, ଭଲରେ ଯିବେ, ସମସ୍ତେ ବି ଆୟ ଇନକମ୍ କରିବେ, ସମସ୍ତେ ସୁଖ ଶାନ୍ତିରେ ରହିବେ।
ଏହାକୁ ନେଇ ତାଳସାରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିଲା। ପରେ ଅଧିକ ତଦନ୍ତ ପାଇଁ ଜଳେଶ୍ୱର SDPO Ankita କୁମ୍ଭାର ତାଳସାରୀ ସାମୁଦ୍ରିକ ଥାନାରେ ପହଞ୍ଚିଥିଲେ। ପରେ ଅଟକ 6 ଜଣଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରି ଆସନ୍ତାକାଲି କୋର୍ଟ ଚାଲାଣ କରାଯିବାର ପ୍ରକ୍ରିୟା ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ମୁଖ୍ୟ ବ୍ୟବସାୟୀ କୁହାଯାଉଥିବା ଜଳେଶ୍ୱର ଥାନା ଝାଡ଼େଶ୍ୱରପୁର ଅଞ୍ଚଳର ଜୁମନ ଖାଁଙ୍କ ପୁଅ ଜାମସେଦ ଖାଁ ବୋଲି ଜଣାପଡ଼ିଛି।
ଅନ୍ୟ 3 ଜଣଙ୍କ ମଧ୍ୟରେ ତାଳସାରୀ ଥାନା ଉଦୟପୁର ଗାଁର ସାନନ୍ଦ ପଟ୍ଟନାୟକଙ୍କ ପୁଅ ଅଭିଳାଷ ପଟ୍ଟନାୟକ, ଶାହବାଜିପୁର ଗାଁର ସ୍ୱର୍ଗତ ବିପିନ ପଟ୍ଟନାୟକଙ୍କ ପୁଅ ଜନକ ପଟ୍ଟନାୟକ ଓ ଚକପଦ୍ମପୁର ଗାଁର ହେମନ୍ତ ସ୍ୱାଇଁଙ୍କ ପୁଅ ଓଙ୍କାର ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଅନ୍ୟତମ ଅଭିଯୁକ୍ତ ବାଲିଆପାଳ ଥାନା ଅନ୍ତର୍ଗତ ଡାଳୁଆ 2 ଗାଁର କୈଳାସ ପାତ୍ରଙ୍କ ପୁଅ ରାଜା ପାତ୍ର ଘଟଣାସ୍ଥଳରୁ ଫେରାର ହେବାକୁ ସକ୍ଷମ ହୋଇଥିବା ବେଳେ ସେମାନଙ୍କ ନିକଟରୁ ପ୍ରାୟ 20 ଗ୍ରାମରୁ ଅଧିକ ବ୍ରାଉନସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏଥିସହିତ ସେମାନଙ୍କ ନିକଟରୁ OD 01 R 9729 number ଥିବା ଏକ ୟାମାହା ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ଅନ୍ୟପକ୍ଷରେ ଉକ୍ତ ଘଟଣାକୁ ନେଇ ଧରାପଡ଼ିଯିବା ପରେ ଅଭିଯୁକ୍ତମାନେ ଗ୍ରାମବାସୀଙ୍କୁ ବିଭିନ୍ନ ଧମକ ଚମକ ଦେଉଥିବାର ଥାନାରେ ବହୁ ଅଭିଯୋଗ ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ବେଳାଭୂମି ସହିତ ସ୍ଥାନୀୟ ଅଞ୍ଚଳରେ ପୋଲିସ ତଥା ପବ୍ଲିକର ସୁସମ୍ପର୍କ ଯୋଗୁଁ ଆଜି ଏଭଳି ଏକ ନିଶା କାରବାରର ପର୍ଦ୍ଦାଫାଶ ହୋଇଥିବା ଚର୍ଚ୍ଚା ହେଉଛି। ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଅଭିଳାଷ କାଇଁ? ତା କେତେ ଲୁଚେଇବ, ଆଣିକି ଭରିବ। ଏ ଅଭିଳାଷ କାଇଁ? ଏ ଅଭିଳାଷ କାଇଁ?
ମାନେ ଦାଦା ପଳେଇଗଲେନି ଆମକୁ।
ଏ ବିନ୍ତି କାଇଁ ରେ, ବିନ୍ତି କାଇଁ?
ଖାଲି ଅଟକେଇନି, ତୋର କର୍ମ ଫଳ ପାଇଁ ତୁ ଆଜି
ଏ ବିନ୍ତି।
ବିନ୍ତି ଅଭିଳାଷ ସବୁ ସେ ବାଟେ ପଳେଇଛି।
ବଡ଼ ଲେକ୍ଚର।
ତାରେ ସବୁ ବିନ୍ତି ବି କାରବାର କରୁଛି। ହଁ, ଆଉଛି। ଅଭିଳାଷ କାଇଁ?
ହଁ, କାଳି ଛୁଆ।
ଏ ଅଭିଳାଷ କାଇଁ?
ଆସିଥିଲେ କେଇଠି?
ପଳେଇଛି।
ଆସିଥିଲେ କେଇଠି? ମୁଁ ଝଗଡ଼ା ପାଇଁ ଆଇନି।
ସମସ୍ତେ ସବୁ ପରିବାର।
ମୁଁ ଝଗଡ଼ା ପାଇଁ ଆଇନି, ଝଗଡ଼ା ହେଲା ଆଇନି। ଏଇ ଝଗଡ଼ା ହବାକୁ ମୁଁ ଆଇନି।
ଗାଡ଼ି ସେଠିକି।
2 ଘଣ୍ଟା ଏଇ ଝଗଡ଼ା ହବାକୁ ମୁଁ ଆଇନି।